ଉତ୍କଳ ଦିବସ ଅବସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସଂଗୃହୀତ ହେଲା 100ରୁ ଅଧିକ ୟୁନିଟ୍ ରକ୍ତ। ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ମେରିଡିଆନ ହୋଟେଲ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ବିଜୁ ଯୁବ ଜନତା ଦଳର ଯୁବଗୋଷ୍ଠୀ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ମାରାଣ୍ଡି ମତ ପ୍ରକାଶ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନ ଅନୁଯାୟୀ ବାଲେଶ୍ୱରର ଯୁବକର୍ମୀମାନଙ୍କ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ କହିଥିଲେ।
ପ୍ରଥମେ ଏ ଅଞ୍ଚଳର ଅଧିବାସୀମାନଙ୍କୁ, ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଦେବା ପାଇଁ ଚାହିଁବି। ଉତ୍କଳ ଦିବସ ଆଜି ଆମେ ଅତି ସୁନ୍ଦର ଭାବରେ ତାକୁ ମାନୁଛନ୍ତି ସାରା ଓଡ଼ିଶାରେ ଏବଂ ସେହି ଅବସରରେ ଆମ ଦଳର ଯୁବ ଛାତ୍ରମାନେ, ମା ମାନେ, ଭଉଣୀମାନେ ସମସ୍ତେ ମିଶିକରି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଦିନରେ ଯେଉଁ ରକ୍ତ ଦେବା, କିଛି ମହତ୍ କାମ କରିବା, ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ଆଜି। ତେଣୁ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ କୃତଜ୍ଞତା ମୁଁ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଗକୁ ନେବାର ଯେଉଁ ପ୍ରୟାସ, ଯେଉଁଥିପାଇଁ ସବୁ ମନ୍ତ୍ରୀମାନେ, ସବୁ ଅଫିସର୍ସ ମାନେ ବିଭିନ୍ନ ଜିଲ୍ଲାରେ ଆଜି ଓଡ଼ିଶାକୁ କିପରି ଭାବେ ଆଗକୁ ନିଆଯିବ ଏବଂ ସେଦିନର ଇତିହାସକୁ ମନେ କରାଯିବ, 1936ରେ ସ୍ୱତନ୍ତ୍ର ଓଡ଼ିଶା ତିଆରି ହେଇଥିଲା, କିପରି ଭାବରେ ଓଡ଼ିଶାକୁ ଶକ୍ତିଶାଳୀ କରାଯିବ, ସଶକ୍ତ କରାଯିବ ଏବଂ ଓଡ଼ିଆ ସଂସ୍କୃତିକୁ କିପରି ଭାବରେ ଆଉ ଆଗକୁ ନିଆଯିବ, ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗର୍ବର କଥା ଅଛି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ଟାଉନ ସଭାପତି ସନତ ଦାସ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ବିଜୁ ମହିଳା ଜନତା ଦଳ ରାଜ୍ୟ ସମ୍ପାଦିକା ମୀନା ମହାନ୍ତି ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ା ଓ ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ ଏହି ଶିବିର ପରିଚାଳନା କରିବା ସହ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ଆମର ଆଜି ମାର୍ଚ୍ଚ 5ରୁ ଆମର ଯେଉଁ ବିଜୁ ଜୟନ୍ତୀ ଥିଲା, ଏପ୍ରିଲ 17 ବିଜୁ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ, ଆଜି ଉତ୍କଳ ଦିବସ ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆମର ଯେଉଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ତାପସ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଯେଉଁ ଯୁବ ଜନତା ଦଳ ସହଯୋଗରେ ଆଜି ଆମର ବାଲେଶ୍ୱର ମେରିଡିଆନ ହୋଟେଲଠାରେ ଆମର ଯେଉଁ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଯୁବ ଭାଇମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି ଆପଣମାନେ ଦେଖୁଥିବେ। ଯେଉଁ ବ୍ଲଡ ବ୍ୟାଙ୍କରେ ରକ୍ତହୀନତା ଯୋଗୁଁ, ରକ୍ତର ଅଭାବ ଯୋଗୁଁ କାହାର ମୃତ୍ୟୁ ନ ହଉ, କେହି ବି ସେଭଳିଆ ମାନେ ପରିସ୍ଥିତି ଫେସ୍ ନ କରନ୍ତୁ, ତାକୁ ଯୁବ ଜନତା ସକ୍ସେସଫୁଲ କରାଉଛି। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଓଡ଼ିଶା ସାରା ଆମେ ବାଲେଶ୍ୱର ଜିଲ୍ଲା 1 ନମ୍ବର ହେଇଛି ଯୁବ ଜନତା ଦଳ। 1165 ୟୁନିଟ୍ କାଲି ପର୍ଯ୍ୟନ୍ତ ଆମେ ରକ୍ତ ସଂଗ୍ରହ କରି ଯୁବ ଜନତା ଦଳ 1 ନମ୍ବର ଆମର ମାନେ ସ୍ଥାନ ଅଧିକାର କରିଛି।
ଆମ ଓଡ଼ିଶା ଆଜି ସ୍ୱତନ୍ତ୍ର ପାହ୍ୟା ପାଇଥିଲା। ଉତ୍କଳ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ସାରା ଯେତେ ବିଜୁ ଯୁବ ଜନତା ଦଳର ସବୁ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେ ବଡ଼ ବଡ଼ ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ। ତେଣୁକରି ସେହି ପରିପ୍ରେକ୍ଷୀରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛେ। ଆପଣମାନେ ଦେଖୁଥିବେ, ଯେମିତି ବ୍ଲଡ ପାଇଁ ଯେମିତି ଆମର ବିଭିନ୍ନ ପ୍ରକାର ରୋଗ, ଥାଲେସେମିଆ ଠାରୁ ଆରମ୍ଭ କରି ସିକିଲ ସେଲ୍ ଠାରୁ ଆରମ୍ଭ କରି ଯେମିତି ରୋଗ ହେଉଛି ଆଉ ପିଲାମାନେ ସବୁ ମୃତ୍ୟୁବରଣ କରୁଛନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ଏ ବ୍ଲଡ ଡୋନେସନ କ୍ୟାମ୍ପ ଜରିଆରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ଆଉ ଆମେମାନେ ସମସ୍ତେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ଯୁବତୀ ଏହି ଶିବିରରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।